Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ, ମଦ ଅଭ୍ୟାସକୁ ଛାଡ଼ିବା ପାଇଁ ବା ମଦୁଆ ମଦ ଅଭ୍ୟାସକୁ ଛାଡ଼ିବା ପାଇଁ ହେଲେ କ'ଣ କରିବେ ଏବଂ କିପରି ଘରୋଇ ଉପଚାର ସାହାଯ୍ୟରେ ମଦୁଆ ବ୍ୟକ୍ତିକୁ ମଦଠାରୁ ଦୂରେଇ ରଖିବେ। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାକୁ ଗୋଟେ ସପ୍ତାହ ଆପଣ ୟୁଜ୍ କରିବା ପରେ ମଦୁଆ ବ୍ୟକ୍ତି ନିଜେ ହିଁ କହିବ କି ମୁଁ ଆଉ ଜୀବନରେ କେବେ ବି ମଦ ପିଇବିନି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମଦ ଗୋଟେ ଏମିତି ନିଶା ବା ମଦ ଗୋଟେ ଏମିତି ଅଭ୍ୟାସ, ଯାହାକି ଗୋଟେ ବ୍ୟକ୍ତିକୁ ମରିବା ପର୍ଯ୍ୟନ୍ତ ମଧ୍ୟ ନେଇଯାଇଥାଏ। କାରଣ ମଦ ପିଇବା କାରଣରୁ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଇଥାଏ, ଘରେ ଅଶାନ୍ତି ହେଇଥାଏ। ଆଉ ଗୋଟେ ବହୁତ ଲୋକମାନେ କ'ଣ କରିଥାନ୍ତି ନା, ମଦ ପିଇକି ଆସି ଘରେ ଭଙ୍ଗାରୁଜା କରିଥାନ୍ତି, ମାରଧର କରିଥାନ୍ତି, ସ୍ତ୍ରୀକୁ ମଧ୍ୟ ସ୍ତ୍ରୀ ସହିତ ଝଗଡ଼ା କରିଥାନ୍ତି। ତେବେ ମଦୁଆ ବ୍ୟକ୍ତିକୁ ଯଦି ଆପଣ ମଦ ଠାରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି ସବୁଠୁ ବଡ଼ ପ୍ରତିକାର। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆଜିର ଏହି ଉପଚାରଟି ଟ୍ରାଏ କରିବା। ତେବେ ଏହି ମଦରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଦରକାର ତିନୋଟି ଜିନିଷ। ତେବେ ପ୍ରଥମରେ ଜୁଆଣି, ସେକେଣ୍ଡ ହେଉଛି ଶୁଣ୍ଠି ବା ଅଦାର ଶୁଖିଲା ଯେଉଁ ଗୁଣ୍ଡ, ଶୁଣ୍ଠି ଗୁଣ୍ଡ, ଥାର୍ଡ଼ ହେଉଛି ପାଣି। ଏ ତିନୋଟି ଜିନିଷରେ ହିଁ ରହିଛି ଏଠାରେ ପ୍ରମୁଖ ଭୂମିକା। ପ୍ରଥମେ ଗ୍ୟାସରେ ଆପଣ ଗୋଟେ ପ୍ୟାନ୍ ବସାନ୍ତୁ, ଗ୍ୟାସକୁ ଅନ୍ କରନ୍ତୁ, ତା ଦେହରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ଗୋଟେ ଚାମଚ ଶୁଣ୍ଠି ବା ଅଦାର ଯେଉଁ ଶୁଖିଲା ଗୁଣ୍ଡ, ଅଦାକୁ ଶୁଖେଇକି ଯେଉଁ ଶୁଣ୍ଠି ତିଆରି କରନ୍ତି, ଶୁଣ୍ଠିର ଗୁଣ୍ଡ ନିଅନ୍ତୁ ଗୋଟେ ଚାମଚ ଏବଂ ଗୋଟେ ଚାମଚ ଏଥିରେ ନିଅନ୍ତୁ ଆପଣ ଜୁଆଣି। ଦେଖିପାରୁଥିବେ ଜୁଆଣି। ଦୁଇଟି ଜିନିଷକୁ ଆପଣ ପକାଇ ସାରିବା ପରେ ଏହାକୁ କମ୍ ସେ କମ୍ ଆପଣ ଫୁଟାନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯାଏଁ ପାଣିଟି ଅଧା ନ ହେଇଛି। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ ଅଧିକ ମଧ୍ୟ ବନେଇକି ରଖିପାରିବେ। ଯଦି ଆପଣ 5 ଗ୍ଲାସ୍ ପାଣି ପକାଇବାକୁ ଚାହୁଁଛନ୍ତି, ତେବେ 5 ଗ୍ଲାସ୍ ପାଣିରେ ଆପଣ 5 ଚାମଚ ଶୁଣ୍ଠି ଆଉ 5 ଚାମଚ ଜୁଆଣି ଆପଣଙ୍କୁ ନେବାକୁ ହେବ। ଯଦି ଆପଣ ରୋଜ ଏହାକୁ ବନେଇ ପାରୁନାହାନ୍ତି, ଆପଣ ଏହାକୁ ଷ୍ଟୋରେଜ୍ କରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ବହୁତ ଅଧିକା ବନେଇକି ରଖିନିଅନ୍ତୁ। ଯେତେ ଗ୍ଲାସ୍ ପାଣି ନେବେ, ସେତିକି କ୍ୱାଣ୍ଟିଟିର ଆପଣ ଅଦା ଯେଉଁ ଶୁଣ୍ଠିର ଗୁଣ୍ଡ ଆଉ ଜୁଆଣିକୁ ନେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମଦ ଗୋଟେ ପରିବାରକୁ ଭାଙ୍ଗି ଦେଇଥାଏ। ମଦ ସବୁର ମୂଳ ହେଇଥାଏ। ମଦ ଆଜିକାଲି ଲୋକମାନେ ଭାବନ୍ତି ମଦ ପିଇବା ଦ୍ୱାରା ବହୁତ ଖୁସି ମିଳିଥାଏ, କିନ୍ତୁ ମଦ ପିଇବା ଦ୍ୱାରା ଶରୀରର ବହୁତ ବହୁତ କ୍ଷତି ହେଇଥାଏ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟା ଜିନିଷ ମୁଁ ଏଠାରେ ନେଲି, ଯେମିତିକି ଆପଣ ଦେଖିପାରୁଥିବେ ଜୁଆଣି ଆଉ ଶୁଣ୍ଠି। ତେବେ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ନେଲି କାରଣ ମଦ ପିଇବା ଦ୍ୱାରା ଶରୀରରେ କ'ଣ ହେଇଥାଏ ନା, ସଲଫରର ମାତ୍ରା କମି ଯାଇଥାଏ। ଏହି ପ୍ରକ୍ରିୟାକୁ ବା ଏହି ଜିନିଷକୁ ଯଦି ଆପଣ ୟୁଜ୍ କରିବେ, ତେବେ ଶରୀରରେ ସଲଫରର ସ୍ତର ସାମାନ୍ୟ ହୋଇଯାଇଥାଏ ବା ସଲଫରର ସ୍ତର ସାମାନ୍ୟ କରିଦେଇଥାଏ ଏବଂ ମଦ ପିଇବାର ଇଚ୍ଛା ହେଇନଥାଏ ଏବଂ ମଦ ପିଇବାର ଇଚ୍ଛାକୁ ଦାବି ଦେଇଥାଏ। ତେବେ ଦେଖନ୍ତୁ, ଏଠାରେ ଆମର ପାଣିଟି ଫୁଟୁଛି। କମ୍ ସେ କମ୍ 10 ମିନିଟ୍ ଯାଏ ଫୁଟେଇବା ଏଇଟା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଣିଟି ବର୍ତ୍ତମାନ କମି ଆସିଲାଣି। ପାଣିଟି ବର୍ତ୍ତମାନ କମି ଆସିଲାଣି। ତେବେ ବର୍ତ୍ତମାନ ମୁଁ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବି। ଗ୍ୟାସକୁ ଅଫ୍ କରିନେଉଛି ଏବଂ ଏହାକୁ ଛାଣି ନେଉଛି। ତେବେ ଛାଣି ସାରିବା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ପାଣିଟି କମିକି ପାଖାପାଖି 1/3 ହେଇଯାଇଛି ବା 70%, ଗ୍ଲାସ୍ର 70% ଅଛି ପାଣି। ତେବେ ଫ୍ରେଣ୍ଡସ୍, ଆପଣ ଏହି ଯେଉଁ ପାଣିଟି ଆମେ ବନେଇଲେ, ତେବେ ଏହାକୁ ଆପଣ କ'ଣ କରନ୍ତୁ ନା, ଗୋଟେ ବନ୍ଦ କାଚ ବୋତଲ ହେଉ କିମ୍ବା ଗୋଟେ ଡବା ହେଉ, ସେଥିରେ ଯେଉଁଥିରେ କି ପବନ ଯିବା ଆସିବା କରିପାରୁନଥିବ, ସେଥିରେ ଆପଣ ଏହାକୁ ରଖିନିଅନ୍ତୁ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ସେଇ ବନ୍ଦ ଡବାରେ ଆପଣ ଏହାକୁ ରହିବାକୁ ଦିଅନ୍ତୁ। ଆପଣ ଏହାକୁ ଚାହିଁଲେ ଫ୍ରିଜରେ ମଧ୍ୟ ଷ୍ଟୋରେଜ୍ କରିପାରିବେ ଆଉ ବାହାରେ ମଧ୍ୟ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ 48 ଘଣ୍ଟା ପରେ ଯେକୌଣସି ବ୍ୟକ୍ତି ଆପଣଙ୍କ ଘରେ ମଦ ପିଉଛନ୍ତି ବା ମଦୁଆ ବ୍ୟକ୍ତି, ତାଙ୍କୁ ପ୍ରତିଦିନ ସକାଳେ ଏଥିରୁ ଅଧା ଗ୍ଲାସ୍ ଆଉ ରାତିରେ ଶୋଇଲା ବେଳକୁ ଅଧା ଗ୍ଲାସ୍ ଆପଣଙ୍କୁ ଏହାକୁ ଦେବାକୁ ହେବ। ପ୍ରତିଦିନ ସକାଳୁ ଖାଲି ପେଟରେ ଅଧା ଗ୍ଲାସ୍ ଆଉ ଶୋଇଲା ବେଳେ ଅଧା ଗ୍ଲାସ୍। ଦେଖିବେ, ଏହାକୁ ନିୟମିତ ଆପଣ ୟୁଜ୍ କରନ୍ତୁ, ଗୋଟେ ସପ୍ତାହ ଯାକେ ଆପଣ ରେଗୁଲାରଲି ୟୁଜ୍ କରନ୍ତୁ। ଦେଖିବେ, ତାପରେ ମଦୁଆ ବ୍ୟକ୍ତିର ମଦ ପିଇବାର ଇଚ୍ଛା କମିଯିବ, ମଦ ପାଖକୁ ବି ହିଁ ସେ ଯିବନି।
ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ସପ୍ତାହରେ ବି ରେଜଲ୍ଟ ମିଳୁନି, ତେବେ ରେଗୁଲାରଲି ଆପଣ କରନ୍ତୁ, ଗୋଟେ ମାସ କରନ୍ତୁ, ଦେଖିବେ ଗୋଟେ ମାସ ପରେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳୁଛି। ଆପଣ ହିଁ ଆମକୁ ନିଜେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଆପଣଙ୍କୁ କେତେ ବେନିଫିଟ୍ ମିଳିଛି ଏଇ ଉପଚାରରେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ରେସ୍ପନ୍ସିବିଲିଟି ଏଇଟା କି ଆପଣ କେମିତି ଜଣେ ମଦୁଆ ବ୍ୟକ୍ତିକୁ ମନେଇକି ବା ବୁଝେଇକି ଆପଣ ଏହାକୁ ପିଇବାକୁ ଦେବେ ସକାଳେ ଆଉ ରାତିରେ। ତେବେ ନିଶ୍ଚିନ୍ତ ଭାବେ ଏହାକୁ ଆପଣ ଇଏ କରନ୍ତୁ। ଥଣ୍ଡା, ଆପଣଙ୍କୁ ଗରମ, ବେଶୀ ଗରମ ପିଇବାର ନାହିଁ, ଜଷ୍ଟ ନର୍ମାଲ ଉଷୁମ ହେଉ କିମ୍ବା ଜଷ୍ଟ ଟିକେ ଉଷୁମ ଆପଣ ପିଇପାରିବେ। ତେବେ 48 ଘଣ୍ଟା ଯେତେବେଳେ ଆପଣ ଷ୍ଟୋରେଜ୍ କରିକି ରଖିବେ, 48 ଘଣ୍ଟା ବାଦ ଆପଣ ଜଷ୍ଟ ଟିକେ ନଖ ଉଷୁମ କରିକି ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କର କେତେ ଭଲ ଲାଭ ମିଳୁଛି ବା ଆପଣଙ୍କୁ କେତେ ଫାଇଦା ମିଳୁଛି। ନିହାତି ଆମକୁ ଏହାକୁ ୟୁଜ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଆପଣଙ୍କୁ ଏଥିରେ କେତେ ଭଲ ବେନିଫିଟ୍ ମିଳିଛି। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗସାଥି, ପରିବାର ବନ୍ଧୁଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.